ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ବିଭିନ୍ନ ବୃକ୍ଷର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ବୃକ୍ଷ ଏବଂ ଗଛ। ବୃକ୍ଷ ଏବଂ ଗଛକୁ ଇଂରାଜୀରେ ଟ୍ରି କୁହାଯାଏ। ଛୋଟ ଗଛ ବା ଚାରା। ଛୋଟ ଗଛ ବା ଚାରାକୁ ଇଂରାଜୀରେ ପ୍ଲାଣ୍ଟ କୁହାଯାଏ। ବେତ ଗଛ। ବେତ ଗଛକୁ ଇଂରାଜୀରେ କେନ୍ ପ୍ଲାଣ୍ଟ କୁହାଯାଏ। ଓସ୍ତ ଗଛ। ଓସ୍ତ ଗଛକୁ ଇଂରାଜୀରେ ପିପଲ ଟ୍ରି କୁହାଯାଏ। ବରଗଛ। ବରଗଛକୁ ଇଂରାଜୀରେ ବ୍ୟାନିୟନ୍ ଟ୍ରି କୁହାଯାଏ। ଶାଗୁଆନ ଗଛ। ଶାଗୁଆନ ଗଛକୁ ଇଂରାଜୀରେ ଟିକ୍ ଟ୍ରି କୁହାଯାଏ। ଶାଳ ଗଛ। ଶାଳ ଗଛକୁ ଇଂରାଜୀରେ ସାଲ୍ ଟ୍ରି କୁହାଯାଏ। ପାଇନ୍ ଗଛ। ପାଇନ୍ ଗଛକୁ ଇଂରାଜୀରେ ପାଇନ୍ ଟ୍ରି କୁହାଯାଏ। ଦେବଦାରୁ। ଦେବଦାରୁକୁ ଇଂରାଜୀରେ ସିଡର ବା ଦେଓଦାର କୁହାଯାଏ। ଅଶୋକ ଗଛ। ଅଶୋକ ଗଛକୁ ଇଂରାଜୀରେ ଅଶୋକ ଟ୍ରି କୁହାଯାଏ। ଆମ୍ବ ଗଛ। ଆମ୍ବ ଗଛକୁ ଇଂରାଜୀରେ ମ୍ୟାଙ୍ଗୋ ଟ୍ରି କୁହାଯାଏ। ଝାଉଁ ଗଛ। ଝାଉଁ ଗଛକୁ ଇଂରାଜୀରେ ଝାଓ ଟ୍ରି କୁହାଯାଏ। ପଣସ ଗଛ। ପଣସ ଗଛକୁ ଇଂରାଜୀରେ ଜ୍ୟାକଫ୍ରୁଟ୍ ଟ୍ରି କୁହାଯାଏ। ଡିମ୍ବିରି ଗଛ। ଡିମ୍ବିରି ଗଛକୁ ଇଂରାଜୀରେ ଫିଗ୍ ଟ୍ରି କୁହାଯାଏ। ଚନ୍ଦନ ଗଛ। ଚନ୍ଦନ ଗଛକୁ ଇଂରାଜୀରେ ସାଣ୍ଡାଲଉଡ୍ ଟ୍ରି କୁହାଯାଏ। ଅପରାଜିତା ଗଛ। ଅପରାଜିତା ଗଛକୁ ଇଂରାଜୀରେ ଆମାରାନ୍ଥ କୁହାଯାଏ। ଅଁଳା ଗଛ। ଅଁଳା ଗଛକୁ ଇଂରାଜୀରେ ଏମ୍ବଲିକ୍ ମାଇରୋବାଲାନ କୁହାଯାଏ। ଅରଖ ଗଛ। ଅରଖ ଗଛକୁ ଇଂରାଜୀରେ କଲୋଟ୍ରୋପିସ୍ କୁହାଯାଏ। ଅଙ୍ଗୁରଲତା। ଅଙ୍ଗୁରଲତାକୁ ଇଂରାଜୀରେ ଗ୍ରେପ୍ ଭାଇନ୍ କୁହାଯାଏ। ଆତ ଗଛ। ଆତ ଗଛକୁ ଇଂରାଜୀରେ ଆପଲ୍ ଟ୍ରି କୁହାଯାଏ। ଗମ୍ଭାରୀ ଗଛ। ଗମ୍ଭାରୀ ଗଛକୁ ଇଂରାଜୀରେ କୁମ୍ବ ଟ୍ରି କୁହାଯାଏ। ଶିମିଳି ଗଛ। ଶିମିଳି ଗଛକୁ ଇଂରାଜୀରେ ସିଲ୍କ କଟନ୍ ଟ୍ରି କୁହାଯାଏ। ଆଖୁ ଗଛ। ଆଖୁ ଗଛକୁ ଇଂରାଜୀରେ ସୁଗରକେନ୍ ପ୍ଲାଣ୍ଟ କୁହାଯାଏ। କଦଳୀ ଗଛ। କଦଳୀ ଗଛକୁ ଇଂରାଜୀରେ ପ୍ଲାଣ୍ଟେନ୍ ଟ୍ରି କୁହାଯାଏ। କପା ଗଛ। କପା ଗଛକୁ ଇଂରାଜୀରେ କଟନ୍ ପ୍ଲାଣ୍ଟ କୁହାଯାଏ। କାଠ ଚମ୍ପା। କାଠ ଚମ୍ପାକୁ ଇଂରାଜୀରେ ଟେମ୍ପଲ୍ ଟ୍ରି କୁହାଯାଏ। କୁଶ ଘାସ। କୁଶ ଘାସକୁ ଇଂରାଜୀରେ ହୋଲି ଗ୍ରାସ୍ କୁହାଯାଏ। କୁଞ୍ଜବନ। କୁଞ୍ଜବନକୁ ଇଂରାଜୀରେ ଗ୍ରୋଭ କୁହାଯାଏ। ଖଜୁରୀ ଗଛ। ଖଜୁରୀ ଗଛକୁ ଇଂରାଜୀରେ ଡେଟ୍ ପାମ୍ କୁହାଯାଏ। ଝାଟି ବା ଖଡ଼ିକା। ଝାଟି ବା ଖଡ଼ିକାକୁ ଇଂରାଜୀରେ ୱାଟଲ୍ କୁହାଯାଏ। ଖୁଣ୍ଟା ଗଛ। ଖୁଣ୍ଟା ଗଛକୁ ଇଂରାଜୀରେ ପୋଲ୍ଡ ଟ୍ରି କୁହାଯାଏ। ବିଦେଶୀ ଗଛ। ବିଦେଶୀ ଗଛକୁ ଇଂରାଜୀରେ ଏଗଜୋଟିକ୍ ଟ୍ରି କୁହାଯାଏ। ଦେଶୀ ଗଛ। ଦେଶୀ ଗଛକୁ ଇଂରାଜୀରେ ଇଣ୍ଡିଜେନସ୍ ଟ୍ରି କୁହାଯାଏ। ଗବ ଗଛ ବା ଜଡ଼ା। ଗବ ଗଛ ବା ଜଡ଼ାକୁ ଇଂରାଜୀରେ କାଷ୍ଟର ଅଏଲ୍ ପ୍ଲାଣ୍ଟ କୁହାଯାଏ। ଗୋଲମରିଚ। ଗୋଲମରିଚକୁ ଇଂରାଜୀରେ ବ୍ଲାକ୍ ପେପର କୁହାଯାଏ। ଗୋଲାପ ଗଛ। ଗୋଲାପ ଗଛକୁ ଇଂରାଜୀରେ ରୋଜ୍ ବୁଶ୍ କୁହାଯାଏ। ଚା ଗଛ। ଚା ଗଛକୁ ଇଂରାଜୀରେ ଟି ପ୍ଲାଣ୍ଟ କୁହାଯାଏ। ପେଶୀ ବା ଅତସୀ ଗଛ। ପେଶୀ ବା ଅତସୀ ଗଛକୁ ଇଂରାଜୀରେ ଫ୍ଲାକ୍ସ ପ୍ଲାଣ୍ଟ କୁହାଯାଏ। ନଳିତା ଗଛ। ନଳିତା ଗଛକୁ ଇଂରାଜୀରେ ଜୁଟ୍ ପ୍ଲାଣ୍ଟ କୁହାଯାଏ। ତାଳ ଗଛ। ତାଳ ଗଛକୁ ଇଂରାଜୀରେ ପାମ୍ ଫ୍ରୁଟ୍ ଟ୍ରି କୁହାଯାଏ। ନଡ଼ିଆ ଗଛ। ନଡ଼ିଆ ଗଛକୁ ଇଂରାଜୀରେ କୋକୋନଟ୍ ପାମ୍ କୁହାଯାଏ। ବେଲ ଗଛ। ବେଲ ଗଛକୁ ଇଂରାଜୀରେ ବେଲ୍ ଟ୍ରି କୁହାଯାଏ। ଗୁଆ ଗଛ। ଗୁଆ ଗଛକୁ ଇଂରାଜୀରେ ବିଟଲ୍ ନଟ୍ ପାମ୍ କୁହାଯାଏ। ଲତା। ଲତାକୁ ଇଂରାଜୀରେ କ୍ରିପର କୁହାଯାଏ। ଧାନ ଗଛ। ଧାନ ଗଛକୁ ଇଂରାଜୀରେ ରାଇସ୍ ପ୍ଲାଣ୍ଟ କୁହାଯାଏ। ନୀଳ ଗଛ। ନୀଳ ଗଛକୁ ଇଂରାଜୀରେ ଇଣ୍ଡିଗୋ ପ୍ଲାଣ୍ଟ କୁହାଯାଏ। ତୁଳସୀ ଗଛ। ତୁଳସୀ ଗଛକୁ ଇଂରାଜୀରେ ହୋଲି ବ୍ୟାଜଲ କୁହାଯାଏ। ଲାଜୁକୁଳି ଗଛ। ଲାଜୁକୁଳି ଗଛକୁ ଇଂରାଜୀରେ ସେନ୍ସିଟିଭ୍ ପ୍ଲାଣ୍ଟ କୁହାଯାଏ। ବାଉଁଶ ଗଛ। ବାଉଁଶ ଗଛକୁ ଇଂରାଜୀରେ ବାମ୍ବୁ ଟ୍ରି କୁହାଯାଏ। ଘାସ। ଘାସକୁ ଇଂରାଜୀରେ ଗ୍ରାସ୍ କୁହାଯାଏ। ଗୁଳ୍ମ। ଗୁଳ୍ମକୁ ଇଂରାଜୀରେ ଶ୍ରବ୍ କୁହାଯାଏ। ଚାରା ଗଛ। ଚାରା ଗଛକୁ ଇଂରାଜୀରେ ସିଡଲିଂ କୁହାଯାଏ। ତାଡ଼। ତାଡ଼କୁ ଇଂରାଜୀରେ ସାପ୍ଲିଂ କୁହାଯାଏ। କଣ୍ଟା।
କଣ୍ଟାକୁ ଇଂରାଜୀରେ ଥର୍ନ କୁହାଯାଏ। ଗଛ ଘେରା ବାଡ଼। ଗଛ ଘେରା ବାଡ଼କୁ ଇଂରାଜୀରେ ହେଜ୍ କୁହାଯାଏ। ପଟାଳି। ପଟାଳିକୁ ଇଂରାଜୀରେ ବେଡ୍ କୁହାଯାଏ। ପତ୍ର। ପତ୍ରକୁ ଇଂରାଜୀରେ ଲିଫ୍ କୁହାଯାଏ। ଛତୁ। ଛତୁକୁ ଇଂରାଜୀରେ ମସରୁମ୍ କୁହାଯାଏ। ନିମ ଗଛ। ନିମ ଗଛକୁ ଇଂରାଜୀରେ ମାର୍ଗୋସା ଟ୍ରି କୁହାଯାଏ। ନାଗଫଣି। ନାଗଫଣିକୁ ଇଂରାଜୀରେ କ୍ୟାକ୍ଟସ୍ କୁହାଯାଏ। ଧୂଆଁପତ୍ର ଗଛ। ଧୂଆଁପତ୍ର ଗଛକୁ ଇଂରାଜୀରେ ଟବାକୋ ପ୍ଲାଣ୍ଟ କୁହାଯାଏ। ବବୁଲ ବା ବବୁର ଗଛ। ବବୁଲ ବା ବବୁର ଗଛକୁ ଇଂରାଜୀରେ ଏକେସିଆ କୁହାଯାଏ। ସଜନା ଗଛ। ସଜନା ଗଛକୁ ଇଂରାଜୀରେ ଡ୍ରମଷ୍ଟିକ୍ ଟ୍ରି କୁହାଯାଏ। ଫଳନ୍ତି ଗଛ। ଫଳନ୍ତି ଗଛକୁ ଇଂରାଜୀରେ ଫ୍ରୁଟ୍ ବିୟରିଂ ଟ୍ରି କୁହାଯାଏ। ଫଳ ବଗିଚା। ଫଳ ବଗିଚାକୁ ଇଂରାଜୀରେ ଅର୍ଚାର୍ଡ କୁହାଯାଏ। ଛୋଟ ଡାଳ। ଛୋଟ ଡାଳକୁ ଇଂରାଜୀରେ ଟ୍ୱିଗ୍ କୁହାଯାଏ। ପାଳ ବା ନଡ଼ା। ପାଳ ବା ନଡ଼ାକୁ ଇଂରାଜୀରେ କ୍ରସ୍ଡ ଷ୍ଟ୍ର କୁହାଯାଏ। ଗଛର ଓହଳ। ଗଛର ଓହଳକୁ ଇଂରାଜୀରେ ଡିସେଣ୍ଡିଂ ରୁଟ୍ କୁହାଯାଏ। କଲମୀ। କଲମୀକୁ ଇଂରାଜୀରେ ଗ୍ରାଫ୍ଟ କୁହାଯାଏ। ପେନ୍ଥା ବା ପେଣ୍ଡା। ପେନ୍ଥା ବା ପେଣ୍ଡାକୁ ଇଂରାଜୀରେ ବଞ୍ଚ କୁହାଯାଏ। ପୁଷ୍ପମୁକୁଳ। ପୁଷ୍ପମୁକୁଳକୁ ଇଂରାଜୀରେ ବ୍ଲସମ୍ କୁହାଯାଏ। ଆଜି ଆମେ ଜାଣିଲେ ବିଭିନ୍ନ ବୃକ୍ଷର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।